ବାহ, କି ସୁନ୍ଦର ପରିବେଶ! ଚାରିଆଡ଼େ ଫୁଲ ଫଳ ଭରା ସବୁଜ ବନାନୀ ଆଖି ଲାଖି ଯାଉଛି। ଆଉ ଏଇଥିପାଇଁ ଝଲସି ଯାଉଛି, କାରଣ ଏଇଟା ମୋ ପ୍ରିୟାର ଗାଁ।
ସେ କାଠିକୁଟାର କୁଞ୍ଜବନକୁ ମୁଁ ଘୃଣା କରେ, ଆଉ ସବୁଠାରୁ ବେଶୀ ଘୃଣା କରେ ସବୁ ପରିସ୍ଥିତିରେ ବଞ୍ଚିବାକୁ ଇଚ୍ଛା କରୁଥିବା ତମ ପରି ଘୃଣିତ ପ୍ରେମିକମାନଙ୍କୁ।
ସେ ବାହାଘରଟାକୁ ଭାଙ୍ଗି ଦିଅ।
ସଂଗ୍ରାମ!
ଆଉ ସମସ୍ତଙ୍କ ଆଗେ କହିଦିଅ ଆମ ପ୍ରେମ କାହାଣୀ।
ନାଇଁ ସଂଗ୍ରାମ, ଏଇଟା ଅସମ୍ଭବ। ମୁଁ ତମ ଗୋଡ଼ ଧରୁଛି ସଂଗ୍ରାମ, ମତେ ଛାଡ଼ି ଦିଅ।
ବାଡ଼ାଅ ମତେ, ପାଦରୁ ଜୋତା ଖୋଲି ମତେ ବାଡ଼ାଅ ଯାଜ୍ଞସେନୀ। ଆମ ପ୍ରେମ ଯଦି ଶାଶ୍ୱତ ହେଇଥାଏ, ତାହେଲେ ଦିନେ ନା ଦିନେ ତମେ ଏ ଶଙ୍ଖା ସିନ୍ଦୁର ପିନ୍ଧିବ।
ତମେ ସୂର୍ଯ୍ୟ ହେଲେ ମୁଁ ପଦ୍ମ, ତମେ ଜହ୍ନ ହେଲେ ମୁଁ ତମ ନୀଳକଇଁ।
I love you, Yajnaseni. I love you.
ମୋ ବାଟ ଛାଡ଼ କହୁଛି, ତା ନହେଲେ ଆହୁରି ଲଜ୍ଜିତ ହବ।
ନା, ଆଜି ଭଳି ରାତିରେ ତୁ ବାହାରକୁ ଯାଇପାରିବୁ?
ମୁଁ ଅଲଗା ଯିବି।
ନା।
ତମ ଅଲିଅଳି ମୋର ମନୋରଞ୍ଜନ କରିବା ପାଇଁ ମୁଁ ଠିକା ନେଇନି।
ଆରେ ଆସ୍ତେ କରେ, ଆସ୍ତେ କହ। ଘର ଭିତରେ ନୂଆ ବୋହୂଟା, ଯଦି ତା କାନରେ ଏ କଥା ପଡ଼ିଯାଏ।
ଓହୋ, ମୁଁ କିନ୍ତୁ ଡରିଛି ନା କଣ?
ନା, ଡରିବା ଉଚିତ ନୁହେଁ।
ମୋ ବାପାଙ୍କ ଇଚ୍ଛାରେ ତମର ବାହାଘର ହେଇଛି। ମନ ଇଚ୍ଛା ଯାହା ପାରୁଛ ଖାଅ, ପିଅ, ପିନ୍ଧ, କୋଉଥିରେ ଅଭାବ ରହିବନି। କିନ୍ତୁ ୟା ବ୍ୟତୀତ ଆଉ ଯଦି କିଛି ପାଇବାକୁ ଚେଷ୍ଟା କର, ପାଇବନି।
ମୁଁ ତୋତେ ଆଶୀର୍ବାଦ କରୁଛି ଲୋ ମା, ତୁ ଅହ୍ୟ ସୁଲକ୍ଷଣୀ ହେଇ ରହ, ଅହ୍ୟ ସୁଲକ୍ଷଣୀ। ମୁଁ ସେ ଶଳା ବୁଢ଼ାର ସମ୍ପତ୍ତିକୁ ପ୍ୟାର କରୁଛି। ଖତମ କରିଦେବି ସେ ଶଳା ବୁଢ଼ାକୁ।
ଏଇଠି ମୋ କାମ ଦେଖିନାହାନ୍ତି?
ଖନି ହେଲେ କଣ ହବ, ତମ ବୁଦ୍ଧିକି ମାନିବାକୁ ପଡ଼ିବ।
ଜାନି ତ।
ଶୁଣ, ମୋ ବାପା ବଡ଼ ଡେଞ୍ଜର ଲୋକ, ଯଦି ଜାଣିଥାନ୍ତା ନା ପୁରା ମର୍ଡର କରିଦେଇଥାନ୍ତା।
ମଲେଲ ଖୋଲି ଦେଇଥାନ୍ତେ।
ଆଉ
ମୋରି ଘରେ ଠିଆ ମୋ ଜୀବନ ନଇଲେ ବନ୍ୟାସକୁ ତମେ ଧମକ ଦଉଛ। ତମେ ଜାଣିଛ, ମୁଁ କେବଳ ଦୟା କରିଛି ବୋଲି ତମେ ମୋ ଆଗରେ ଠିଆ ହେଇ କଥାବାର୍ତ୍ତା କରୁଛ।
ଜାଣିଛି ସାର୍।
ହାୟ! ସବୁ ଜାଣି ଶୁଣି ମୋ ଦୟାକୁ ଦୁର୍ବଳତା ବୋଲି ଭାବୁଛ କାହିଁକି? ମୁଁ ଚାହିଁବି ତ ଗୋଟାଏ ମୁହୂର୍ତ୍ତରେ କମ୍ପାନୀକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବି। ୟସ୍!
ସେଇଦିନ ଏ ଘରକୁ ଫେରିବୁ ଯୋଉଦିନ ତୋ ବାପା ଭାଇକୁ ଶୁଦ୍ଧି ହବ। ମୋ ପରି ସତ୍ୟା ପୁରୁଷ ଏ ଘରେ ରହିଲେ ତୋର ଏ ପୁଣ୍ୟ ଦେହରେ ପାପ ଲାଗିଯିବ।
ସେ ବାଜେ କଥା ବନ୍ଦ କର। ବର୍ତ୍ତମାନ କୁହ କ'ଣ କରିବା, ତା ନହେଲେ କୌଣସି ମୁହୂର୍ତ୍ତରେ ଆମେ ପୋଲିସ ଏତେ ଧରା ପଡ଼ିଯିବ।
ବୁଦ୍ଧି ହଜାର ହଜାର ଷ୍ଟକ୍ ଅଛି, ତା କାମ ଲଗେଇଲେ ହବ ନା।
ମାନେ?
ଇଏ କେସ୍ରୁ ମୁକୁଳିବାକୁ ହେଲେ ତୁମକୁ ଆଉ ଗୋଟେ ମର୍ଡର କରିବାକୁ ହବ।
ମର୍ଡର?
ହଁ।
କାହାକୁ?
ତୁମ ବନ୍ଧୁ ଅବିନାଶ ମିଶ୍ର।
ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେ ଅମଣିଷକୁ ଆରେଷ୍ଟ କରି ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ଦିଦି, କଥା ତମେ କହିପାରୁଛ?
ଏପର୍ଯ୍ୟନ୍ତ ଯେତେବେଳେ ଅପରାଧୀକୁ ଆରେଷ୍ଟ କରିପାରିଲେନି, ସନ୍ଦେହ କରେ ତ ସ୍ୱାଭାବିକ।
ସେ ଲୋକମାନଙ୍କ କଥାରେ ପଡ଼ି ମୁଁ ଯଦି ତମକୁ ସନ୍ଦେହ କରେ?
ନହେଲେ ତମ କଥା ମାନେ ମୁଁ କେବେ ବି କହିପାରିବିନି ମୁଁ ସେ ଧନେଶ୍ୱର ପାଇକରାକୁ ମର୍ଡର କରିଛି ବୋଲି।
ହେଲେ ଆମ କଥା କ'ଣ ପୋଲିସ ବିଶ୍ୱାସ କରିବ?
ବିଶ୍ୱାସ କରିବ।
କେମିତି?
ଯଦି ତମ ବହୁତ ବୟାନ ବଦଳେଇ ଦିଏ।
ମାନେ?
ମାନେ ଆଉ କେହି ନୁହେଁ ବାପା, ତମ ଅଲିଅଳି ବୋହୂ ଥାନାରେ ମିଛ ସାକ୍ଷୀ ଦେଇ ପୋଲିସ ଡାକି ମତେ ଧରେଇ ଦେଇ।
ଏ ଘରେ ତୁ ରହିପାରିବୁନି।
ନାଇଁ ବାପା, ମତେ ଭିକ୍ଷା କରିଦିଅନି ବାପା।
ଚୁପ୍ କର, ଚୁପ୍ କର କହୁଛି। ତା ନହେଲେ ଏଇଠି ତ ତଣ୍ଟି ଚିପି ମୁଁ ଶେଷ କରିଦେବି।
ତାହେଲେ ମୁଁ କହିବି ତୁ ଭୁଲ, ତୋ ମା ପଣିଆ ଭୁଲ। ଯୋଉ ମା ତା ଝିଅକୁ ପର କରି ତା ଜ୍ୱାଇଁକି ଆପଣାର କରେ, ସେ ମା ନୁହେଁ, ସିଏ ଗୋଟେ ରାକ୍ଷସୀ। ନାଇଁ, ମୋ ପାଖକୁ ଆସେନା, ଆସେନା ମୋ ପାଖକୁ।
ଏ ଫୁଲର ପସରା ହବ ତୋ ଗଜରା।
ଏଇ ମତେ ଦେଖ, ଦେଖ ମତେ। ତମ ସହିତ କୌତୂହଳରେ ପ୍ରେମର ନାଟକ କରୁଥିବାରୁ ମୁଁ କେମିତି ପ୍ରାୟଶ୍ଚିତ କରୁଛି।
ମୁଁ ତାଙ୍କ ବାପ, ବନ୍ଦ କରିବି ନାହିଁ।
କଣ ହେଲା?
ତା ବାପ ମୁଁ।
ତୁ ବନ୍ଦ କରିଦେବୁ?
ହବ।
ବେ, ତୋର ଏତେ କାଢ, ତୁ ବନ୍ଦ କରିଦେବୁ? ବେ, ଯୋଉ ବାହାଘରକୁ ବନ୍ଦ କରିବା ପାଇଁ ଭାରତ ସରକାର କାଢ ନାହିଁ, ସେ କାଢ ତୋର କୋଉଠୁ ଆସିଲା? ମତେ ରଖୁ ତୁ।
ତମେ ହାରିଯିବ ଯାଜ୍ଞସେନୀ, ହାରିଯିବ ତମେ।
ଯାଜ୍ଞସେନୀ, ଏ ଯାଜ୍ଞସେନୀ, ଆରେ ସାରା ଜୀବନ ମୁଁ ତମକୁ ଅଲକ୍ଷଣୀ କହିଛି, ହେଲେ ଆଜି ମୁଁ ସ୍ୱୀକାର କରୁଛି ତମେ ସୁଲକ୍ଷଣୀ, ଅହ ସୁଲକ୍ଷଣୀ।
ଅହ ସୁଲକ୍ଷଣୀ, ଅହ ସୁଲକ୍ଷଣୀ।